କଟକର ଐତିହାସିକ ବଜ୍ରକବାଟି ପୋଲକୁ ଭାଙ୍ଗି ଦିଆଗଲା। ଏ ପ୍ରଣାଳୀ ଚାଲୁ ରହିଛି। ଏହାକୁ ଭଙ୍ଗା ଯାଇଛି କହିଲେ ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ। ଏହାକୁ କାଟି ଦିଆଗଲା, ଖଣ୍ଡ ଖଣ୍ଡ କରି କେକ୍ ଭଳିଆ ଏହାକୁ କଟା ଯାଉଛି। ସବୁଠାରୁ ସର୍ବାଧୁନିକ ଯନ୍ତ୍ର ଯାହା ହେଉଛି ୱେୟାର କଟର, କଟକରେ ପ୍ରଥମ ଥର ପାଇଁ ବ୍ୟବହାର ହେଇଛି। ସେ ଯନ୍ତ୍ର ଆସି ପହଞ୍ଚିଛି ଏବଂ ସେ ଯନ୍ତ୍ରରେ ବଜ୍ରକବାଟି ପୋଲକୁ କଟାଯାଉଛି, ଖଣ୍ଡ ଖଣ୍ଡ କରି କଟାଯାଉଛି। ଏବଂ ବଜ୍ରକବାଟି ପୋଲ ନିଶ୍ଚିହ୍ନ ହେଇଯିବା ଆଗରୁ, ତାର ସତ୍ତା ହରେଇବା ଆଗରୁ ଲୋକେ ସେଠି ରୁଣ୍ଡ ହେଉଛନ୍ତି, ଦେଖୁଛନ୍ତି ଆଖି ପୂରେଇ। 200 ବର୍ଷ, 300 ବର୍ଷର ଇତିହାସ ବହନ କରୁଥିବା ଏ ପୋଲ କେମିତି ଧୀରେ ଧୀରେ କ୍ଷଣଭଙ୍ଗୁର ହୋଇ ନିଶ୍ଚିହ୍ନ ହୋଇଯାଉଛି। କଟକର ବଜ୍ରକବାଟି ପୋଲ ମଧ୍ୟରାତ୍ରୁ ଯାହା ଆରମ୍ଭ ହେଇଥିଲା, ତାକୁ ଭଙ୍ଗା ଯିବାର ପ୍ରଣାଳୀ ତା ଚାଲୁ ରହିଛି। 3 ଦିନ ଲାଗିବ ଏବଂ ଇଏ ଯେଉଁ ବକ୍ସ ଡ୍ରେନ୍ର ଛାତ ତାର ସ୍ଥାନ ପୂରଣ କରିବ, ସେଥିପାଇଁ 25 ତାରିଖ ସମୟ ଧାର୍ଯ୍ୟ ହୋଇଛି। 25 ତାରିଖ ଭିତରେ ତାହା ସମ୍ପୂର୍ଣ୍ଣ ହେବ। ଏବଂ ଏଇଠି ଏଇ ଯେଉଁ ବଜ୍ରକବାଟି ପୋଲ, ଯାହାକି କଟକ ସହରର ଏକ ଐତିହ୍ୟ ଏବଂ ବାଦାମବାଡ଼ି ବାଟ ଦେଇ କଟକ ସହରରୁ ବାହାରୁ ଆସୁଥିବା ରୋଗୀମାନେ, ଯେଉଁମାନେ ତାଙ୍କ ସମ୍ପର୍କୀୟମାନେ ବସ୍ ଯୋଗେ ଆସନ୍ତି, ବାଦାମବାଡ଼ିରୁ ବଡ଼ ମେଡ଼ିକାଲ ଯିବା ପାଇଁ ଜରିଆ ମାଧ୍ୟମ ହେଉଛି ଏହି ବଜ୍ରକବାଟି ପୋଲ, ଯାହାକି ନିଶ୍ଚିହ୍ନ ହେବାକୁ ବସୁଛି। ତା ବୋଲି କ'ଣ ବାଟ ରହିବ ନାହିଁ? ହଁ, ଏହା ଏକ ନୂଆ ରୂପ ନେବ। ଏଇଠି ଉଜ୍ଜଳ ଆଲୋକର ବ୍ୟବସ୍ଥା ରହିବ। ଏଠି ଚାରି ଛକ ମିଳନ ହେବେ। ଏହା ଯେବେ ଫୋର୍ we road ହେଇଯିବ, ଏଠି ଉଜ୍ଜଳ ଆଲୋକର ବ୍ୟବସ୍ଥା ହେବା ସହିତ ଟ୍ରାଫିକ ପୋଷ୍ଟ ମଧ୍ୟ ରହିବ ଏବଂ ସେ ଟ୍ରାଫିକ ପୋଷ୍ଟରେ ଏଇଠି ରହିବ ମଝିରେ, ୟାର ମଧ୍ୟ ଭାଗରେ। ଏବଂ ଯେଉଁଠି ଆଜି ବଜ୍ରକବାଟି ପୋଲକୁ ଭଙ୍ଗା ଯାଉଛି, ସେଇଠି ବକ୍ସ ଡ୍ରେନ୍ର ଛାତ ସେ ସ୍ଥାନ ପୂରଣ କରିବ ଏବଂ ତାର ମଧ୍ୟ ଭାଗରେ ରହିବ ଟ୍ରାଫିକ ପୋଷ୍ଟ ଏବଂ ତାହା କାର୍ଯ୍ୟ କରିବ ଚାରି ଛକ, ରାଣୀହାଟ ପଟରୁ, ଏପଟୁ ପଟାପଲ ପଟରୁ, ଏପଟେ ଛତ୍ର ବଜାର ପଟରୁ ଏବଂ ଦୋଳମୁଣ୍ଡେଇ ପଟରୁ, ଚାରିଟି ରାସ୍ତା ଏଇଠି ସଙ୍ଗମ ସ୍ଥଳ। ଏହା ହେଉଛି ବଜ୍ରକବାଟି ଛକ। ଏଇ ବଜ୍ରକବାଟି ଛକ ପୁଣି ନୂଆ ରୂପ ନେବ, ଯେଉଁଠି ନଥିବ ବଜ୍ରକବାଟି ପୋଲ, ଯାହାକୁ ଭଙ୍ଗା ଯାଉଛି, ଯାହା ଭାଙ୍ଗି ଦିଆଯାଉଛି, ଯାହାକୁ ଖଣ୍ଡ ଖଣ୍ଡ କରି କଟାଯାଉଛି ଏବଂ ବଡ଼ ନର୍ଦ୍ଦମା ଉପରେ ବକ୍ସ ଡ୍ରେନ ନିର୍ମାଣ ଯୋଗୁଁ ଏହା କରାଯାଉଛି। ତାହା ଏକ ନୂତନ ରୂପ ନେବ। ସେଇଠି ହାଇମାଷ୍ଟ ଆଲୁଅ ଜଳିବ, ଉଜ୍ଜଳ ହାଇମାଷ୍ଟ ଆଲୁଅ ଜଳିବ ଏବଂ ସେଇଠି ଟ୍ରାଫିକ ପୋଷ୍ଟ ରହିବ। ସେଠି ପୋଲିସର ଟ୍ରାଫିକ ପୋଷ୍ଟ ରହିବ ଏବଂ ବାଧ୍ୟ ସେଠି ରହିବା ପାଇଁ, କାରଣ ଚାରି ଛକ ତାହା ହୋଇଯିବ ଏବଂ ଚାରି ଦିଗରୁ ଯାନବାହନ ଆସି ମୁହାଁମୁହିଁ ହେବେ ଏବଂ ସେଥିପାଇଁ ଟ୍ରାଫିକ ପୋଲିସର ନିୟନ୍ତ୍ରଣ ବ୍ୟବସ୍ଥା ନିହାତି ଆବଶ୍ୟକ ହେବ। ଏହା ଆଗକୁ ଦେଖିବାକୁ ଯାଉଛି 2024 ମସିହା ଏକ ନୂତନ କଳେବର ନବ ବଜ୍ରକବାଟି ଛକ, ଯେଉଁଠି ବଜ୍ରକବାଟି ପୋଲ ସବୁଦିନ ପାଇଁ ତାର ନାମକୁ ହଜେଇ ଦେବ। ସେ ପୋଲ ଆଉ ରହିବ ନାହିଁ, କେବଳ ବଜ୍ରକବାଟି ଛକ ହୋଇ ଏହା ରହିବ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।